ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକୁ। ଆଜି ବୋଉ ମୋତେ ଟିକେ ଚା ଦେଇ ଦେଇଥିଲା ଆଉ ଚା ପିଇଲେ ଏମିତି ଲାଗେ ଯେମିତି ସ୍ୱର୍ଗର ଆନନ୍ଦ। ଏବେ ମୁଁ ଟିକେ ନିଶ୍ଚିନ୍ତରେ ପଳେଇ ଆସିଲି ଆମ ଛାତ ଉପରକୁ। ଆପଣମାନେ ଦେଖୁଥିବେ ପାଗ କେତେ ସୁନ୍ଦର ହେଇଛି, ମେଘୁଆ ପାଗ, ତା ସହିତ ଖରା ବି ଟିକେ ଟିକେ ପଡ଼ିଛି। ଆଉ ଦୂରରେ ଦେଖନ୍ତୁ ଧାନ ପାଚିଗଲାଣି। ଯେତେବେଳେ ଧାନ ରୁଆ ହେବ ସେତେବେଳେ ପୁରା ସବୁଜମୟ ପରିବେଶ, ଆଉ ଧାନ ଯେତେବେଳେ ପାଚିବ ସେତେବେଳେ ପୁରା ହଳଦିଆମୟ ପରିବେଶ। ଆଉ ଏଇଟା ଦେଖିଲେ ପ୍ରକୃତିର ବହୁତ ସୁନ୍ଦର ଲାଗେ। ବାକି କାମ ସାରିକି ଏବେ ମୁଁ ଆସିଗଲି ମନ୍ଦିର ପାଇଁ ସବୁ ଯୋଗାଡ଼ କରିବା ପାଇଁ, କାରଣ ଆଜି ଯେହେତୁ ସୋମବାର ଥିଲା ତ ମୋ ନନା ବି ବେଣୁସ ପଳେଇ ଆସିଥିଲେ। ତ ବାକି ସବୁ ବୋଉ ଯାହା ଭୋଗ ଥିଲା ସେସବୁ ମୋତେ ଦେଇଦେଇଥିଲା। ଆଉ ଗଞ୍ଜେଇ, ଖସା ଚାଉଳ, ସଞ୍ଜ ଦୀପ ଏସବୁ କେବଳ ମୋତେ ଯୋଗାଡ଼ କରିବାର ଥିଲା। ତାକୁ ଯୋଗାଡ଼ କରି ମୁଁ ବାହାରିଗଲି ମନ୍ଦିରକୁ। ସତ କଥା କହିବି ତ ଆଜି ଟିକେ ଇଚ୍ଛା ହେଉଥିଲା ଟିକେ ଅଧିକ ଟିକେ କାମ କରିବା ପାଇଁ, ତ ସେଥିପାଇଁ ପଳେଇ ଆସିଲି ଡ୍ରେସ୍ ସବୁ ଶୁଖାଇବା ପାଇଁ। ଆଉ ଶୁଖେଇ ସାରିଲା ପରେ ବାହାରିଗଲି କଲେଜ ପାଇଁ। ଆଜି ଥିଲା ଆମ କଲେଜରେ ଆନୁଆଲ୍ କଲଚରାଲ୍ ଇଭେଣ୍ଟ, ଆଉ ଏଇଟା ହେଉଛି ଆମର ଲାଷ୍ଟ ଇୟର୍ ଲାଷ୍ଟ ମୋମେଣ୍ଟ। ଆକୁ ଜମା ବି ମିସ୍ କରିବା ଉଚିତ ନୁହେଁ। ପ୍ରଥମେ ଆମେ ହଲ୍କୁ ଗଲୁ ତ ଏତେ ସାରା ପିଲା, ଜାଗା ବି ନଥିଲା। ଆଉ ଆରମ୍ଭ ହୋଇଗଲା ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର ଗୁଡ଼୍ ୱିସେସ୍ ସମସ୍ତ ପ୍ରତିଯୋଗୀମାନଙ୍କ ପାଇଁ। ପ୍ରତିଯୋଗିତାରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁକି ଆସିଥିଲେ ଓଡ଼ିଆ ଡିପାର୍ଟମେଣ୍ଟର ସାର୍ ଦୀପକ ସାର୍ ଆସିଥିଲେ ଆଉ ଗୋଟେ ସୁନ୍ଦର ଗୀତ ଗାଇଥିଲେ ଆଉ ସବୁ ପିଲା ଏନ୍ଜୟ, ଫୁଲ୍ ଏନ୍ଜୟ କରୁଥିଲେ। ଏବେ ଆରମ୍ଭ ହୋଇଗଲା ଆମ ପ୍ରତିଯୋଗୀମାନଙ୍କର ପ୍ରତିଯୋଗିତା। ଆଉ ବହୁତ ସାରା ସଙ୍ଗ, ଷ୍ଟାଣ୍ଡଅପ୍ କମେଡ଼ି, ତା ସହିତ ଡୁଏଟ୍ ଡ୍ୟାନ୍ସ, ସିଙ୍ଗଲ୍ ଡ୍ୟାନ୍ସ, ବହୁତ ସାରା ପ୍ରତିଯୋଗୀ ଏଥିରେ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ବଢ଼ିଆ ମଜା ବି ହେଲା। ଆମେ ଅଡ଼ିଟୋରିୟମରୁ ଟିକେ ବ୍ରେକ୍ ନେଇକି ଟିକେ ପଳେଇ ଆସିଥିଲୁ କଲେଜ କ୍ୟାମ୍ପସ୍ ଭିତରକୁ। ଆଉ କଲେଜ ଭିତରେ ଆମେ ଟିକେ ଘିରି ଘିରି ବୁଲିଗଲୁ। ଆଉ ବୁଲି ସାରିଲା ପରେ ଆପଣମାନେ ଦେଖୁଥିବେ କଲେଜର ପରିବେଶ କେତେ ଶାନ୍ତ। ସମସ୍ତେ ସେଇଠି ଅଡ଼ିଟୋରିୟମରେ, ଆମେ ଏଇଠି ବାହାରେ ଟିକେ ବୁଲିଗଲୁ। ଆଉ ଏବେ ଦେଖନ୍ତୁ କୁକୁରଟା କେତେ ଶାନ୍ତ ଭାବେ ଶୋଇଛି। ବହୁତ ସମୟ ଆମେ ବୁଲାବୁଲି କରିସାରିଲା ପରେ ଏବେ ଆମେ ଚାଲିଗଲୁ ପୁଣି ସେ ଅଡ଼ିଟୋରିୟମ ପାଖକୁ। ଆମ କଲେଜରେ ପ୍ରତ୍ୟେକଟି ଫଙ୍କସନ୍ରେ ଯିଏ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି, ଜାହାଙ୍ଗୀର ସାର୍, ସିଏ ବି ମଧ୍ୟ ଗୋଟେ ବଢ଼ିଆ ଗୀତ ଗାଇଥିଲେ। ବହୁତ ସାରା ନାଚ ଗୀତ ପରେ ଗୋଟେ ସୁନ୍ଦର ଷ୍ଟାଣ୍ଡଅପ୍ କମେଡ଼ି ହେଲା ଆଉ ସମସ୍ତେ ବହୁତ ହସିଲୁ ଆଉ ବହୁତ ମଜା ମଧ୍ୟ ଲାଗିଲା। ପ୍ରଥମ ଥର ପାଇଁ ମୁଁ ଆଜି ଶେଷ ପର୍ଯ୍ୟନ୍ତ ରହିଛି ଆଉ ବହୁତ ଖୁସି ଲାଗୁଛି, କାରଣ ଲାଷ୍ଟ ଇୟର୍ରେ ଲାଷ୍ଟ ମୋମେଣ୍ଟ, ଆଉ ସେଦିନ ଆଉ କେବେ ଫେରିବନି, ଆଉ ଏ ମଜାମସ୍ତି ବି ନଥିବ ଆଉ କଲେଜ ଲାଇଫ୍ ବି ନଥିବ। ମୁଁ ଘରକୁ ଆସିକି ଦେଖିଲି ତ ବୋଉ ବନେଇଥିଲା କଦଳୀ ଭଜା, ତା ସହିତ ସବୁଠାରୁ ପସନ୍ଦର ଆଇଟମ୍ ହେଉଛି ଫୁଲ ବରା, ଯେଉଁଟା ଖାଲି ଫୁଲ ବରା ଲଗେଇକି ଆମେ ସବୁ ଭାତ ଖାଇଦେବୁ। ଏପଟେ ଟିକେ ଦେଖନ୍ତୁ, ବୋଉ ଗୋଟେ ବଢ଼ିଆ ଜିନିଷ ବନେଇଛି, ବୋଇତାଳୁ ପୋଡ଼ା। ଆଉ ଏଇଟା ବେସିକାଲି ବୋଉର ବହୁତ ପସନ୍ଦ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ।